10 ତାରିଖରେ କବିତା ମିନାର ସାହିତ୍ୟ ଘର ବଡ଼ମ୍ବାର ଦ୍ୱିତୀୟ ବାର୍ଷିକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ 2022 ବଡ଼ମ୍ବାଗଡ଼ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି କବି କମଲ ଜଗନ୍ନାଥ ବାରିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ତରଫରୁ ଶ୍ରୀଯୁକ୍ତ ରଘୁପତି ମହାନ୍ତି, ବ୍ଲକ ଅଧ୍ୟକ୍ଷ ବଡ଼ମ୍ବା ପ୍ରତିନିଧିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭରତ ଚରଣ ସାହୁ, ରାଜ୍ୟ ଖଣି ନିଗମ ବରିଷ୍ଠ ଅଧିକାରୀ। ସମ୍ମାନିତ ଅତିଥି ସାହିତ୍ୟିକ ଡାକ୍ତର ମହେଶ୍ୱର ଦାସ, ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ। ସମ୍ମାନିତ ବକ୍ତା ଶ୍ରୀଯୁକ୍ତ କୁଳମଣି ବାରିକ, ପ୍ରାକ୍ତନ ଅଧ୍ୟକ୍ଷ, ନରସିଂହପୁର ମହାବିଦ୍ୟାଳୟ। ମାର୍ଗଦ୍ରଷ୍ଟା ଶ୍ରୀଯୁକ୍ତ ସୁଦାମ ସୁଲମନ ଗୋଛି, ବଡ଼ମ୍ବା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପଞ୍ଚାନନ ଦାସ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ ସାଗର କୁମାର ପରିଡ଼ା ବାର୍ଷିକ ବିବରଣୀ ପଠନ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ କବିତା ପାଠ୍ୟ ଉତ୍ସବ, ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ, କବିତା ମିନାର ସାହିତ୍ୟ ଘରର ବାର୍ଷିକ ମୁଖପତ୍ର ଅରୁଣ୍ଡ ଶୁଭ ଉନ୍ମୋଚନ ସହିତ ବିଭିନ୍ନ କବିଙ୍କର 6 ଖଣ୍ଡ ପୁସ୍ତକ ଲୋକାର୍ପିତ ହୋଇଥିଲା। ସୋନାଲି ସ୍ୱପ୍ନା ପାତ୍ର ଓ ଅଧ୍ୟାପକ ଶାରଦାନନ୍ଦ ଦାସ ସଂଯୋଜନା ଓ ଶିବପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଅନୁଷ୍ଠାନର ପରିଚାଳନା କମିଟି ଅନାମ ଚରଣ ସାହୁ, ଚନ୍ଦ୍ରକାନ୍ତ ସାହୁ, ସଞ୍ଜୟ କୁମାର ସାହୁ, ସୌଭାଗ୍ୟ ବାରିକ ଓ ଅନ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।